ପ୍ଲସ୍ ଖବର ହିଁ।
ଚାଉଳିଆଗଞ୍ଜ କ୍ରିକେଟ କ୍ଲବ ଟୁର୍ନାମେଣ୍ଟରେ ସେରାବାଲି ଟାଇଗରକୁ ହରାଇ ଭିଲାୟନ ଚମ୍ପିଆନ। ଚାଉଳିଆଗଞ୍ଜ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଏକ 3 ଦିନିଆ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ସର୍ବମୋଟ 16ଟି ଦଳ ଭାଗ ନେଇଥିଲେ। ସମସ୍ତ ମ୍ୟାଚ୍ ରୋମାଞ୍ଚ ଭରା ଥିଲାବେଳେ ଫାଇନାଲ ମ୍ୟାଚ୍ଟି ଭିଲାୟନ ବନାମ ସେରାବାଲି ଟାଇଗର ମଧ୍ୟରେ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମେ ସେରାବାଲି ଟାଇଗର ବ୍ୟାଟିଂ କରି 5 ଓଭରରେ ଗୋଟିଏ ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଥିଲା ବେଳେ ଭିଲାୟନ 4.4 ଓଭରରେ ମାତ୍ର ତିନୋଟି ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରି ଚାମ୍ପିୟନ ଆଖ୍ୟା ପାଇଛି। ସମସ୍ତ ମ୍ୟାଚ୍ରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ବାପୁନ ଉଭୟ match man of the match ଏବଂ ମ୍ୟାନ୍ ଅଫ୍ the series ଆଖ୍ୟା ଅର୍ଜନ କରିଛନ୍ତି। ଏହି ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ଶିବ ସାହୁ, ଚାଉଳିଆଗଞ୍ଜ କ୍ଲବର ଉପସଭାପତି ନରେନ୍ଦ୍ର ପାତ୍ର, ଯୁଗ୍ମ ସମ୍ପାଦକ ସୁକାନ୍ତ ସାହାଣୀ, ବିଜୁ ଯୁବ ଜନତା ଦଳର ଜୋନ୍ ସଭାପତି ଶୁଭ୍ରାଂଶୁ ନାରାୟଣ ମିଶ୍ର, ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ସରୋଜିନୀ ସାହୁ, ସମାଜସେବୀ ବସନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳକୁ 44,444 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲା ବେଳେ ଉପବିଜେତା ଦଳକୁ 22,222 ଟଙ୍କା ଟ୍ରଫି ପ୍ରଦାନ କରିଥିଲେ। କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ପ୍ରଥମ କିନି ଚାଉଳିଆଗଞ୍ଜ କ୍ଲବଟାକୁ ସଜାଡ଼ିକିନି ପିଚ୍ ତିଆରି କରିକିନି ଏ ଖେଳର ଆୟୋଜନ କରିଥିବାରୁ ଖୁସିର ବିଷୟ ଯେ କଟକ କ'ଣ, କଟକ ତ ଭାଇଚାରାର ସହର। ଏମାନେ କଟକ ଛାଡ଼ି ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳର ପ୍ଲେୟାରମାନଙ୍କୁ ଆଣି ଏଠି ଖେଳେଇକିନି ଚାଉଳିଆଗଞ୍ଜର ସୁନାମ ଅର୍ଜନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଆଉ ଥରେ ଦେଉଛି ସେଇ କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଶା କରୁଛି ଏମିତି ଆଗାମୀ ଦିନରେ ଏଇ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଏମିତି ବିଭିନ୍ନ ଆଡ଼ୁ କ୍ଲବକୁ ଆଣିକିନି ଖେଳର ଆହୁରି ଉନ୍ନତିମାନ ପରିବେଷଣ କରିବାକୁ।
ଆଜିର ପିଲା କାଲିର ଭବିଷ୍ୟତ। ଆଜିର ଏଇ ଯେଉଁ କ୍ରିକେଟ ଖେଳ ଆୟୋଜନ କରାଯାଇଛି ଆମର ଏଇ ଚାଉଳିଆଗଞ୍ଜରେ, ସେଇଟା ଆଗାମୀ ଦିନକୁ ଏଇଟା ଚାଲୁ କରି ରଖନ୍ତୁ। ଏବଂ ଆମର ବଡ଼ ଭାଇ ଅର୍ଥାତ୍ ଆମ ସମସ୍ତ ମୁରବୀମାନେ ବି ଏଠି ଅଛନ୍ତି। ମୁଁ ବି ତାଙ୍କମାନଙ୍କ ସମସ୍ତଙ୍କ ସହିତ ସହଯୋଗ, ପିଲାମାନେ ଆସିକି ଏଠି କ୍ରିକେଟ ଖେଳନ୍ତୁ ଏବଂ ଆମର ଏଇ ଫିଲ୍ଡରେ ଯାହା କିଛି ଇଏ ହେଇଛି, ଆମେ ଚାହୁଁଛୁ ଆହୁରି ଉନ୍ନତି କରିବାକୁ।
ପିଢ଼ିଙ୍କର ଉତ୍ସାହ ଅଛି କ୍ରିକେଟ ପ୍ରତି, ତେଣୁ ସେମାନେ ସୀମିତ ଓଭରର ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି 3 ଦିନ ହେଲାଣି ଆଜି ତା'ର ଉଦଯାପନ କରିଛନ୍ତି। ଉଦଯାପନରେ ଡାକିଥିଲେ ଯେଉଁ ଗେଷ୍ଟମାନଙ୍କୁ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, MLA ଆସିପାରିନାହାନ୍ତି, ଏକ୍ସ କର୍ପୋରେଟର ଆସିଛନ୍ତି। ଆଉ କ୍ଲବ୍ର ଆମ ପୂଜା କମିଟିର ସେକ୍ରେଟାରୀ ଶିବବାବୁ ମଧ୍ୟ ଗେଷ୍ଟ ଅଫ୍ ଅନର୍ ହେଇକିନି ଆସିଥିଲେ। ଯାହା ହଉ, ଆଜି ମାନେ ଖୁବ୍ ଶୃଙ୍ଖଳାର ସହିତ ମ୍ୟାଚ୍ଟି ଅନୁଷ୍ଠିତ ହେଲା। ଏଥିପାଇଁ ମୁଁ ମଧ୍ୟ କ୍ଲବ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ ଚାଉଳିଆଗଞ୍ଜ ସମସ୍ତ ମୁରବୀ, ପୂର୍ବତନ କର୍ପୋରେଟର ଯିଏ ଅଛନ୍ତି, ଯିଏ ନାହାନ୍ତି, ଚାଉଳିଆଗଞ୍ଜ କ୍ଲବ୍ ପାଇଁ ଯିଏ ଡେଡିକେଟେଡ଼, ଯିଏ କାମ କରିଛି ଚାଉଳିଆଗଞ୍ଜ କ୍ଲବ୍ର ଉନ୍ନତି ପାଇଁ, ଆଜି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମିଳୁଛି, ବି ଲାଇନ୍ ଚମ୍ପିଆନ୍ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେରାବାଲି ଯିଏକି ଆମ ଅପାଣିଆ ଚାଉଳିଆଗଞ୍ଜର ରନର୍ସ ହେଇଛି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏହିପରି ଟୁର୍ଣ୍ଣାମେଣ୍ଟ ଚାଲୁ, ଚାଉଳିଆଗଞ୍ଜ କ୍ଲବ୍ ଉନ୍ନତି ହେଉ। ଯାହା କହିଲେ ଆମ ପୂର୍ବତନ ସେକ୍ରେଟାରୀ, କହିଲେ ଯେଉଁ ଯୁବକମାନେ ଆଜି ଖେଳ କରି ଚାଉଳିଆଗଞ୍ଜର ନାଁ ରକ୍ଷା କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗକୁ ଆଗାମୀ ଦିନରେ ଚାଉଳିଆଗଞ୍ଜର ଭବିଷ୍ୟ ଏଇ ପିଲାମାନେ ନିର୍ଦ୍ଧାରିତ କରିବେ। ଫିଲ୍ଡରେ କେମିତି ଉନ୍ନତି ହେବ, ଖେଳ କେମିତି ହେବ, ସବୁଥିରେ ସହଯୋଗ କରି।
ମୋର ସାନ ଭାଇ ଓ ବଡ଼ ଭାଇ ଓ ସାହିର ମୁରବୀମାନେ ମୋତେ ବହୁତ ସହଯୋଗ କରିଛନ୍ତି। ସେଇଥିପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟଟି ଶୃଙ୍ଖଳିତ ସହିତ ଉଦଯାପନ ହେଇଛି। ମୁଁ ସମସ୍ତ ସାହି ମୁରବୀ ଆଉ ମୋର ବଡ଼ ଭାଇ ଗୁରୁଜନମାନଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।